ପ୍ରଶାସକରୁ ସାଜିଲେ ରାଜନେତା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡିରେ ସାମିଲ ହେଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ପାଣ୍ଡିଆନ ଶଙ୍ଖ ଧରିଛନ୍ତି। ଏଥିସହ ସେ ସିଧାସଳଖ ରାଜନୀତିରେ ଯୋଗ ଦେଇଛନ୍ତି। ଆଜି ସକାଳୁ ନବୀନ ନିବାସରେ ମନ୍ତ୍ରୀ, ବିଧାୟକଙ୍କ ସହ ବିଜେଡିର ବରିଷ୍ଠ ନେତାମାନଙ୍କର ବୈଠକ ହୋଇଥିଲା। ବୈଠକ ପରେ ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିବା ନେଇ ସୂଚନା ଦେଇଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର ପାଦ ଛୁଇଁକିରି ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମ୍ମୁଖରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ ଏବଂ ମୁଁ ଆଶା କରୁଛି ଯେ ସେଇ ସକ୍ସେସ୍ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନରେ, ସେଇ ସକ୍ସେସ୍ ହେବ ଆଜି ପାର୍ଟିରେ ଏବଂ ପାର୍ଟିର କାମରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କର ଫୁଲ୍ ବ୍ଲେସିଂସରେ ଆଜି ପାଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ଜାଣିଛୁ ଯେ ଆମେ ବେନିଫିଟ୍ ପାଇବୁ। ଯେଉଁ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି both in administration as well as in politics, we will vastly benefit. All the senior leaders are very happy about.
ସୂଚନା ଅନୁସାରେ ଅକ୍ଟୋବର ମାସରେ ପାଣ୍ଡିଆନ ପ୍ରଶାସନିକ ଅଧିକାରୀ ପଦରୁ ଅବ୍ୟାହତି ହୋଇଥିଲେ। ଏହାପରେ କ୍ୟାବିନେଟ୍ ପାହ୍ୟା ସହିତ ତାଙ୍କୁ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତି କରିବେ ତାହା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାର ଏବେ ଅବସାନ ଘଟିଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଭିକେ ପାଣ୍ଡିଆନ। ତେବେ ବିଜେଡିରେ ସକ୍ରିୟ ରାଜନୀତି ସହ ପାଣ୍ଡିଆନଙ୍କ ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଲୋଚନା ହେଉଛି। 2000 ମସିହାରେ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ବିଜେଡିରେ ସାମିଲ ହେବା ପରେ ଦଳର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି। 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗଦାନ ଦେଇଥିଲେ ଭିକେ ପାଣ୍ଡିଆନ। ଏହାପରେ 2023 ଅକ୍ଟୋବର ମାସ ପାଣ୍ଡିଆନ ପ୍ରଶାସନିକ ଅଧିକାରୀ ପଦରୁ ଅବ୍ୟାହତି ନେଇଥିଲେ। କିନ୍ତୁ ବର୍ତ୍ତମାନ ସେ ବିଜେଡିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।